ଓଡ଼ିଶା ସରକାର ଦୈନିକ ଖବର ଅଭିଯାନ। ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ। କେନ୍ଦ୍ର ଓ ରାଜ୍ୟ ସରକାର ଖବର ସଂଗ୍ରହ ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଶିକ୍ଷା ପ୍ରତିନିଧି ତୁରନ୍ତ ଆବଶ୍ୟକ। ଓଡ଼ିଶାରେ ସମସ୍ତ ଶିକ୍ଷିତ ବର୍ଗଙ୍କ ପାଇଁ ଆସିଗଲା ନିଯୁକ୍ତି ସୁଯୋଗ। ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗ, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି ନିଯୁକ୍ତି। ଓଡ଼ିଶାରେ ଆପଣମାନେ ଚାହିଁଲେ ସରକାର ଖବର ପ୍ରତିନିଧି ରୂପେ କାର୍ଯ୍ୟ କରିପାରିବେ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଖବର, ନୂଆଦିଲ୍ଲୀ। ଓଡ଼ିଶାରେ ଶିକ୍ଷାର ବିକାଶ ଓ ଶିକ୍ଷାର ଉନ୍ନତି ପାଇଁ ଶିକ୍ଷା ପ୍ରତିନିଧି ତଥା ଶିକ୍ଷା ରିପୋର୍ଟର ଆବଶ୍ୟକ କରୁଅଛି। ଓଡ଼ିଶାର ଅନୁଗୁଳ, ବଲାଙ୍ଗିର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୁରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୁଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ରେ ଶିକ୍ଷା ମିଡ଼ିଆ ସଭ୍ୟ ସଭ୍ୟା ସଂଗ୍ରହ ଅଭିଯାନରେ ଖାଲି ଥିବା ଗ୍ରାମ,ପଞ୍ଚାୟତ, ସବ୍ ଡିଭିଜନ, ବ୍ଲକ୍ ସ୍ତରୀୟ ପଦପଦବୀରେ ଆବେଦନ କରି ସାମିଲ ହେବା ପାଇଁ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ, ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ, ଅସ୍ତରଙ୍ଗ, 9938313032ରେ ଯୋଗାଯୋଗ କରନ୍ତୁ। ସମସ୍ତ ଶିକ୍ଷିତ ବ୍ୟକ୍ତି ଆବେଦନ କରିବା ପାଇଁ ନିଜର ଆବେଦନ ପତ୍ର ଓ ସିଭି ଆମ ଇମେଲ୍ ଆଇଡି editor.shikshabarta71@gmail.com କିମ୍ବା ହ୍ୱାଟ୍ସଆପ୍ ନମ୍ବର 9266933733ରେ ପଠାଇ ପାରିବେ। ଚୟନ ହେବା ପରେ ଡିଜିଟାଲ୍ ଆଇଡି କାର୍ଡ଼ ହ୍ୱାଟ୍ସଆପ୍ ମାଧ୍ୟମରେ ଓ ପୋଷ୍ଟାଲ ମାଧ୍ୟମରେ ପଠାଯିବ। ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସହ ଉପନିଯୁକ୍ତି ଅଧିକାରୀ ତଥା ବିଜ୍ଞାପନ ପ୍ରତିନିଧି ନାରାୟଣ ବାରିକଙ୍କ ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗରୁ ସରକାର ରିପୋର୍ଟ, ଶିକ୍ଷା ବାର୍ତ୍ତା, ନୂଆଦିଲ୍ଲୀ।